ଭବିଷ୍ୟବାଣୀ କଲେ ସାଧୁ, କହିଲେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ରାହୁଲ ଗାନ୍ଧୀ। ଟ୍ୱିଟର ଆକାଉଣ୍ଟରେ ଫଟୋ ସେୟାର କଲେ ରାହୁଲ। ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। କର୍ଣ୍ଣାଟକ ସ୍ଥିତ ଲିଙ୍ଗାୟତ ସେମିନାରୀର ଜଣେ ସାଧୁ ବାବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏମିତି କହିଛନ୍ତି। ଚିତ୍ରଦୁର୍ଗାସ୍ଥିତ ଶ୍ରୀ ମୁରୁଗରାଜେନ୍ଦ୍ର ମଠର ସାଧୁମାନଙ୍କୁ ଭେଟିବା ବେଳେ ବାବେରୀ ହୋସାମଠ ସ୍ୱାମୀ ନାମକ ଜଣେ ବାବା ଭାଷଣ ଦେବାବେଳେ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେବେ। ତେବେ ସାଧୁଙ୍କ ଏହି କଥା ଶୁଣି ମଠର ଅଧ୍ୟକ୍ଷ ଶ୍ରୀ ଶିବମୂର୍ତ୍ତି ମୁରୁଗା ଶରଣାରୁ ତାଙ୍କୁ ବାଧା ଦେଇ କଥାକୁ ବଦଳାଇ ଦେଇଥିଲେ। ସେ କହିଥିଲେ ଯେ ଦୟାକରି ଏପରି କୁହନ୍ତୁନି, ଏହା ସଠିକ୍ ସ୍ଥାନ ନୁହେଁ, ଲୋକେ ତାହା ନିଷ୍ପତ୍ତି ନେବେ। ତେବେ ରାହୁଲ ଗାନ୍ଧୀ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଏହାକୁ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। କର୍ଣ୍ଣାଟକ ଜନସଂଖ୍ୟାର ପ୍ରାୟ 17% ଲିଙ୍ଗାୟତ ହୋଇଥିବା ବେଳେ ସେମାନେ ଦୀର୍ଘ ଦିନରୁ ବିଜେପିକୁ ଭୋଟ ଦେଇ ଆସୁଛନ୍ତି। ଆସନ୍ତା ବର୍ଷ ମେ ମାସରେ କର୍ଣ୍ଣାଟକ ରାଜ୍ୟ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ନିଜ ଦଳର ସଂଗଠନକୁ ସୁଦୃଢ଼ କରିବା ତଥା ଲୋକଙ୍କ ନିକଟତର ହେବା ପାଇଁ ରାହୁଲ ଗାନ୍ଧୀ କର୍ଣ୍ଣାଟକ ଗସ୍ତ କରିଥିବା ଜଣାପଡ଼ିଛି। ଅନ୍ୟ ପକ୍ଷରେ 2018 ମସିହାରେ ହୋଇଥିବା ନିର୍ବାଚନରେ କଂଗ୍ରେସ ସେକୁଲାର ସମର୍ଥନ ପାଇବା ଫଳରେ ଅଳ୍ପ ସମୟ ପାଇଁ କ୍ଷମତାରେ ରହିଥିଲା। ଏହାର ଠିକ୍ ବର୍ଷେ ପରେ ମେଣ୍ଟର ବିଧାୟକମାନେ ଇସ୍ତଫା ଦେବାରୁ ସରକାରର ପତନ ହେଲା, ଯାହାଫଳରେ ଲିଙ୍ଗାୟତ ସମ୍ପ୍ରଦାୟର ବିଏସ୍ ୟେଦୁରପ୍ପାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରାଇଲା। ହେଲେ ଗତବର୍ଷ ବାସବରାଜ ବୋମାଇଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରାଇଥିଲା। Bureau report, OTV.